ନମସ୍କାର ଦର୍ଶକ ବନ୍ଧୁ, ମୁଁ LSS Odia blog ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ବନାଇବା ଆଈଙ୍କ ହାତେ ତିଆରି ଚଢ଼େଇଗୁଡ଼ି ଶାଗ କାଞ୍ଜି। ଚାଲନ୍ତୁ ଚଢ଼େଇଗୁଡ଼ି ଶାଗ ତୋଳିବାକୁ ଯିବା। ଦେଖନ୍ତୁ, ଏଗୁଡ଼ା ହେଉଛି ଚଢ଼େଇଗୁଡ଼ି ଶାଗ। ଏବେ ତୋଳା ସରିଲା, ଏବେ ଆମେ ଘରକୁ ଯିବା। ଘର ଦେଖନ୍ତୁ ଚଢ଼େଇଗୁଡ଼ି ଶାଗ। ତାକୁ ଆଈ କେମିତି ଭଲସେ ଧୁଆଁ ଧୁଇଁ କରୁଛନ୍ତି, ତାକୁ ଛିଡ଼େଇକିନା କାଢ଼ୁଛନ୍ତି ଦେଖନ୍ତୁ। ଏବେ ଧୁଆଁ ସରିଲା, ଏବେ ଭଲସେ ଧୁଆ ଧୁଇ କରିବାକୁ। ଧୁଆ ହେଇଗଲା, ଧୋଇଦେଲେଣି ଆଈ। ଏବେ ଯିବା କାଞ୍ଜି ବସାଇବା ପାଇଁ ପେଜ ପ୍ରସ୍ତୁତ କରିବା। ଦେଖନ୍ତୁ, ତୋରାଣୀ, ବାସି ତୋରାଣୀ ଆଉ ପେଜ ଏଥିରେ ପକେଇକିରି କାଞ୍ଜି ବସାଇବା ପାଇଁ ପ୍ରସ୍ତୁତ ହେଇଗଲା। ଏବେ ବସେଇବା। ଖୁଦ ଦେଖନ୍ତୁ, ସେ ଯେଉଁ କପ୍ ଦେଖିଲେ, ସେ କପ୍ରେ କପ୍ଟେ ସମାନ ଖୁଦ ଆଈ କାଢ଼ିଛନ୍ତି। ସେ ଖୁଦକୁ ଭଲସେ ଧୋଇକିରି ରଖିବା। ଦେଖନ୍ତୁ, ଏବେ ଖୁଦ ଧୁଆ ସରିଲା, ତାକୁ ଏବେ ପୁଣି ପାଣେଇବା। କେମିତି ପାଣେଇବାର ଶିଖନ୍ତୁ। ଦେଖନ୍ତୁ, ଏମିତି କଲେ ଗୁଡ଼ି ଅଲଗା ପୁଣି ଖୁଦ ଅଲଗା ହେଇଯାଏ। ଏବେ ସେଥିରେ ଯେଉଁ ପେଜ ବସେଇଛେ, କାଞ୍ଜି ପାଇଁ ପ୍ରସ୍ତୁତ କରିଛେ, ସେଥିରେ ଖୁଦ ପକା ହେଇଗଲାଣି। ଦେଖନ୍ତୁ, ଏବେ କାଞ୍ଜିରେ ଛୁଙ୍କ ଦେବା ପାଇଁ ରସୁଣର ଚୋପା ଛଡ଼େଇବା ଚାଲନ୍ତୁ। ଦେଖନ୍ତୁ, ଆମର କାଞ୍ଜିରେ ଶାଗ ବି ପକା ହେଇଗଲାଣି, ହଳଦୀ ପକା ହେଇଯାଇଛି, ଲୁଣ ପକା ହେଇଯାଇଛି, କାଞ୍ଜି ବି ଫୁଟି ସାରିଲାଣି। ଏବେ ଛୁଙ୍କ ଦେବା ପାଇଁ ପ୍ରସ୍ତୁତ କରାହେଉଛି। ରସୁଣକୁ ଅଳ୍ପ ଛେଚିବେ। ଏମିତିକା ନୂଆ ନୂଆ ରେସିପି ଆଉ ରୁରାଲ୍ ଚାଲନ୍ତୁ, ଏବେ କାଞ୍ଜିରେ ଭଲସେ ଘିରିଣୀ ବୁଲେଇଦେବା ଆଉ କାଞ୍ଜିକି ପୁରା ମିକ୍ସ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, କାଞ୍ଜିରେ ଛୁଙ୍କ ଦେବା ପାଇଁ ଭୃସଙ୍ଗ ପତ୍ର ବା ମେର୍ସିଙ୍ଗା ପତ୍ର ଆଣି ଧୁଆ ହେଇଗଲାଣି। ଦେଖନ୍ତୁ, କାଞ୍ଜିରେ ଛୁଙ୍କ ଦେବା ପାଇଁ ପଞ୍ଚ ଫୁଟଣ, ଜିରା, ସୋରିଷ, ମେଥି, ପାନମହୁରି, ବିରି ଜାଇ, ମରିଚ ଆଉ ଭୃସଙ୍ଗ ପତ୍ର ଆଉ ରସୁଣକୁ ଏଇଠି ପ୍ରସ୍ତୁତ କରି ରଖାହେଇଛି। ଏବେ ଛୁଙ୍କ ଦେବା ପାଇଁ ଗ୍ୟାସ୍ ଅନ୍ କରାହେଲାଣି, ତେଲ ପକା ହେଇଗଲାଣି। ଜିରା, ସୋରିଷ, ପଞ୍ଚଫୁଟଣ ପକା ହେଲା। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଭୃସଙ୍ଗ ପତ୍ର ଆଉ ମରିଚକୁ ବି ଏଡ଼୍ କରିନେବା। ଏବେ ରସୁଣକୁ ବି ଏଡ଼୍ କରିନେବା। ୟାକୁ ଭଲସେ ଏପଟ ସେପଟ କରି ଭାଜିବା। ଦେଖନ୍ତୁ, ଆମର ଏବେ ଛୁଙ୍କ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏବେ କାଞ୍ଜିକି ସେ ଛୁଙ୍କରେ ପକେଇକି ପୁଣି କାଞ୍ଜିକି ଆଈ କେମିତି କାଞ୍ଜିରେ ପକେଇଲେଣି। ଆମର ଏବେ କାଞ୍ଜି ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ ଖାଇବା। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।